ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆସନ୍ତୁ ଜାଣିବା। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଏହାର ଅର୍ଥ କ'ଣ? ଯଦି ନିଜ ଉପରେ କୌଣସି ବିପଦ ଆସେ ନା, ପୁଣି ସେଇ ବିପଦର ମୁଖ୍ୟ ସୂତ୍ରଧର ଯଦି ଗୁରୁ ହୁଅନ୍ତି, ବ୍ରାହ୍ମଣ ହୁଅନ୍ତି, ନିଜକୁ ରକ୍ଷା କରିବା ପାଇଁ ଗୁରୁ ବ୍ରାହ୍ମଣ ଯିଏ ବି ହଉ, ସେମାନଙ୍କର ଶିରକୁ ଛେଦନ କର, ହତ୍ୟା କର ଏବଂ ନିଜର ଜୀବନ ରକ୍ଷା କର। ନିଜ ଉପରେ ଯଦି କୌଣସି ବିପଦ ଆସେ, ସର୍ବପ୍ରଥମେ ସମାଧାନ କର। ନିଜର ସୁରକ୍ଷା ଚିନ୍ତନ କରିବା ସଂସାରୀମାନଙ୍କର ଧର୍ମ, ତାହା ହିଁ କରିବା ଉଚିତ। କିଏ ମୃତ୍ୟୁବରଣ କରୁଛି, ଅନ୍ୟମାନେ କେତେ କଷ୍ଟ ପାଉଛନ୍ତି, ଯନ୍ତ୍ରଣାରେ ସମୟ ଅତିବାହିତ କରୁଛନ୍ତି, ଏସବୁ ଚିନ୍ତନ କରିବା ଆବଶ୍ୟକତା ନାହିଁ। କ'ଣ ପାଇଁ ଏଭଳି ପଦ ରଚନା କରାଗଲା? ସେଇ ଭାଗବତରେ ସୁନ୍ଦର ଦୁଇଟି ପଦ ରହିଛି ଗୁରୁ ଉପରେ, ବ୍ରାହ୍ମଣ ଉପରେ। କ'ଣ ରହିଛି? ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗୋଟିଏ ଶ୍ଲୋକ ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁଙ୍କ ମାଧ୍ୟମରେ ଜ୍ଞାନ ହାସଲ କରାଯାଏ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରାଯାଏ, ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ହାସଲ କରାଯାଏ। ପୁଣି ଗୁରୁ କୃପା ବଳରେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆଉ ଗୋଟିଏ ଶ୍ଲୋକ ରହିଛି, ଓଁ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧକାର ରୂପକ ଅଜ୍ଞାନତାରୁ, ପାପରୁ ଏଇ ଗୁରୁ ଜ୍ଞାନ ସଦୃଶ ଆଲୋକ, ଜ୍ଞାନ ସଦୃଶ ସେଇ ପୂର୍ଣ୍ଣମୟ ଆଲୋକ ପ୍ରଦାନ କରନ୍ତି, ତ୍ରିତାପରୁ ଉଦ୍ଧାର କରନ୍ତି, ତମଗୁଣ ଦୂରେଇ ଦିଅନ୍ତି, ରଜଗୁଣ ଠାରୁ ମନ ନିବୃତ୍ତି ରହିବାର ମୁଖ୍ୟ ଭୂମିକା ଗୁରୁ ସୁନ୍ଦର ଭାବରେ ତଥ୍ୟ ତତ୍ତ୍ୱ ପ୍ରଦାନ କରନ୍ତି। ସେଇଭଳି ଗୁରୁକୁ ନମସ୍କାର କରିବା ଦରକାର, ପ୍ରଣାମ କରିବା ଦରକାର। ପୁଣି ଗୁରୁଙ୍କର ବାକ୍ୟ ପାଳନ କରିବା ଦରକାର, ଗୁରୁଙ୍କୁ ଚିନ୍ତନ କରିବା ଦରକାର, ଗୁରୁଙ୍କର କଥା ଅନୁସାରେ କାର୍ଯ୍ୟ କରିବା ଦରକାର। ଏସବୁ କଲେ ନିଶ୍ଚିତ ଭାବରେ କୃପା ହାସଲ କରିପାରିବା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ମଧ୍ୟ ସନ୍ଦୀପନୀ ମୁନିଙ୍କୁ ଗୁରୁ ରୂପରେ ବରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଦି ଗୁରୁଙ୍କର ଏତେ ଭୂମିକା ରହିଥିଲା, କ'ଣ ପାଇଁ ନିଜ ଉପରେ ଯଦି ବିପଦ ଆସୁଛି ନା, ଯିଏ ବି ହଉ, ଏପରିକି ସାମ୍ନାରେ ଗୁରୁ ଯଦି ଆସୁଛି ନା, କିମ୍ବା ଗୁରୁ ଦ୍ୱାରା ଏଭଳି ଘଟଣା ଘଟୁଛି, ସେମାନଙ୍କୁ ବଧ କର। ବ୍ରାହ୍ମଣ ଉପରେ ଆଉ ଗୋଟିଏ ପଦ ରହିଛି, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନଙ୍କର ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଉରୁ ବୈଶ୍ୟ, ସେଇ ଚରଣରୁ ପାଦରୁ ଶୂଦ୍ର ଜାତ ହୋଇଛନ୍ତି। ବ୍ରାହ୍ମଣ ଯଦି ସନ୍ତୁଷ୍ଟ ହୋଇଗଲା, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ବ୍ରାହ୍ମଣ ଯଦି ଆହାର ଭକ୍ଷଣ କରି ସନ୍ତୁଷ୍ଟ ହୁଅନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭଗବାନ ବ୍ରାହ୍ମଣ ମାଧ୍ୟମରେ ଭକ୍ଷଣ କରନ୍ତି, ଗ୍ରହଣ କରନ୍ତି। ଯଦି ବ୍ରାହ୍ମଣମାନଙ୍କର ଏତେ ତେଜ ରହିଛି, ଦୁର୍ବାସା ମୁନି ଯଦୁବଂଶ ବିନାଶ ଘଟ ଅଭିଶାପ ଦେଇଥିଲେ।
ଏତେ ଶକ୍ତି ହାସଲ କରିଛନ୍ତି ଭଗବାନଙ୍କର ପ୍ରିୟ ବ୍ରାହ୍ମଣ ଦେବତା। କ'ଣ ପାଇଁ ଯଦି ବିପଦ ବ୍ରାହ୍ମଣମାନଙ୍କ ମାଧ୍ୟମରେ ଘଟୁଛି, ନିଜକୁ ରକ୍ଷା ପାଇବା ପାଇଁ ସେଇ ବ୍ରାହ୍ମଣମାନଙ୍କର ଶିରଚ୍ଛେଦନ କରନ୍ତୁ। ଏସବୁ କଥା କ'ଣ ପାଇଁ କହିଲେ? ହଁ, ଧର୍ମ କାଳ, ସ୍ଥାନ, ପରିସ୍ଥିତି ଅନୁସାରେ ପରିବର୍ତ୍ତନଶୀଳ ହୁଏ। କୃଷ୍ଣର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନଙ୍କର ମାୟା ବ୍ରହ୍ମଦେବ, ଶଙ୍କର ଦେବତା କେହି ବି ଠିକ୍ ଭାବରେ ବୁଝିନାହାନ୍ତି। ଛାର ମନୁଷ୍ୟ ବୁଝିପାରିବେ କି? କଦାପି ନୁହଁ। ସଂସାର ଭିତ୍ତିକ ଉଦାହରଣ ନେବା। ସଂସାରୀ କ'ଣ ଚିନ୍ତନ କରନ୍ତି? ନିଜର ଭଲ, ନିଜେ ସୁଖରେ ରହିବି, ଭଲରେ ରହିବି, ଆନନ୍ଦରେ ସମୟ ଅତିବାହିତ କରିବି, କୋଟିପତି ହେବି, ଧନୀ ହେବି, ଏସବୁ କଥା ଚିନ୍ତନ କରନ୍ତି। ଅନ୍ୟମାନେ କେତେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ଯନ୍ତ୍ରଣାରେ ରହିଛନ୍ତି, ଅନାହାରରେ ସମୟ ଅତିବାହିତ କରୁଛନ୍ତି, ଚିନ୍ତନ କରନ୍ତି? କରନ୍ତି କି? କରନ୍ତି ନାହିଁ। ପୁଣି ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଅର୍ଥ ସର୍ବସ୍ୱ ଦୁନିଆ ମଧ୍ୟରେ ଭ୍ରମିତ ହୁଅନ୍ତି, ରହିଯାଆନ୍ତି, ଚିନ୍ତନ କରିଥାନ୍ତି, ମୁଁ ସୁଖୀ ହେବି, ଭୋଗୀ ହେବି, ଧନୀ ହେବି, ଆନନ୍ଦରେ ରହିବି, ଅନ୍ୟମାନେ ଦୁଃଖ ପାଇଲେ, କଷ୍ଟ ପାଇଲେ ମୋର କିଛି ଯାଏ ଆସେ ନା। ଏସବୁ ସଂସାରୀମାନଙ୍କର ଗୁଣ ନା। ଏହାର ଅର୍ଥ ପ୍ରକାଶ କରିବା କଷ୍ଟକର। ଅର୍ଥାତ୍ ଆମ୍ଭେମାନେ ଏହା ହିଁ ଶିକ୍ଷା ହାସଲ କଲୁ ଯେ ବେଳେବେଳେ ନିଜର ସୁରକ୍ଷା ନିଜେ ଚିନ୍ତନ କରିବା ଆବଶ୍ୟକତା ରହିଛି। ଆପେ ବଞ୍ଚିଲେ ବାପର ନାମ। ପୁଣି ଏ ଜୀବ ନିଜ କର୍ମଫଳ ଅନୁସାରେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼େ। ପୁଣି ନିଜର ପ୍ରାରବ୍ଧ କୁକର୍ମ ରହିଛି, କୁକର୍ମ ସୁକର୍ମ ରହିଛି ନା, ପ୍ରାରବ୍ଧ ତିଆରି ହୋଇଥାଏ। ଏସବୁ ମାଧ୍ୟମରେ ନିଜକୁ ଭୋଗ କରିବାକୁ ପଡ଼ିଥାଏ। ଏସବୁ କଥା ଗୀତାରେ, ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ବେଳେବେଳେ ନିଜର ସୁରକ୍ଷା ନିଜେ ଚିନ୍ତନ କରିବା ଦରକାର। ଏଇସବୁ କଥା ଆମେମାନେ ଶିକ୍ଷା ହାସଲ କଲୁ। କିନ୍ତୁ ସଦାବେଳେ ନିଜର କଥା ଚିନ୍ତନ କରିବା ଠିକ୍ କି? ଠିକ୍ ନୁହଁ। ପୁଣି ହଁ, ଆମେ ଏଇ ଶିକ୍ଷା ହାସଲ କଲୁ, ଦରକାର ପଡ଼ିଲେ ମୋର ଜୀବନ ରକ୍ଷା କରିବା ପାଇଁ ମୁଁ ଗୁରୁଙ୍କୁ ହତ୍ୟା କରିପାରେ, ବ୍ରାହ୍ମଣକୁ ହତ୍ୟା କରିପାରେ, ଏହା ଠିକ୍ କି? କଦାପି ନୁହଁ। କହିସାରିଛି, ଭଗବାନଙ୍କର ମାୟା କେହି ବି ଠିକ୍ ଭାବରେ ବୁଝିପାରିନାହାନ୍ତି। ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, କୀର୍ତ୍ତି ଅନନ୍ତ, ସବୁକିଛି ଅନନ୍ତମୟ। ଅର୍ଥାତ୍ ସଂସାର ଭିତ୍ତିକ ଉଦାହରଣ ନେବା, ଆମ୍ଭେମାନେ ନିଜର କର୍ମ, କର୍ତ୍ତବ୍ୟ କର୍ମ ଉପରେ ଗୁରୁତ୍ୱ ଦେବା। ଅନ୍ୟମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ମୋତେ ନିନ୍ଦା କରୁଛନ୍ତି କି ପ୍ରଶଂସା କରୁଛନ୍ତି, ଏସବୁ ପ୍ରତି ଧ୍ୟାନ ଦେବା ଉଚିତ ନୁହଁ। ସଦାବେଳେ ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଏହିସବୁ ଚିନ୍ତନ କରି କର୍ତ୍ତବ୍ୟ କର୍ମ କରିବା, କଠୋର ପରିଶ୍ରମ କରିବା, ନିଶ୍ଚିତ ଭାବରେ ସଫଳତା ହାସଲ କରିବା। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।